ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କି ଶାରୀରିକ ସମ୍ପର୍କ ଯଦି ଆପଣ ଏଭଳିଆ ଲୋକଙ୍କ ସହିତ ରଖିବେ, ପଛରେ ଅସୁବିଧାରେ ପଡ଼ିବେ କିମ୍ବା ପସ୍ତେଇବେ। ତେଣୁ କେଭଳିଆ ଲୋକ ସହିତ ଆପଣ ଶାରୀରିକ ସମ୍ପର୍କ ରଖିବା ଦରକାର, ଯେଉଁଦ୍ୱାରା କି ଆପଣ ପଛରେ ଯେମିତି ଅସୁବିଧାରେ ପଡ଼ିବେ ନାହିଁ। ଉଭୟ ପୁରୁଷ ଓ ମହିଳା ଏକ ଆବଶ୍ୟକତା ହେଉଛି ଶାରୀରିକ ସମ୍ପର୍କ। ପ୍ରେମ ସମ୍ପର୍କରେ ଏହା ଏକ ସାଧାରଣ କଥା, କିନ୍ତୁ ଆପଣ କିଭଳି ଲୋକ ସହ ସମ୍ପର୍କ ରଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଗଲେଣି। ଏବେ ସେମାନେ ନିଜେ ହିଁ ନିଜ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଇମୋସନାଲ ହୋଇଥାନ୍ତି। ଏଣୁ ଏମାନେ ପ୍ରେମରେ ପଡ଼ିଲେ କିଛି ନ ଭାବି ନ ଚିନ୍ତି ପ୍ରେମ କଥାରେ ଭାସି ଯାଇଥାନ୍ତି, ଯାହାକି ପରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯଦି ଆପଣ ଏଇଭଳିଆ ପୁରୁଷକୁ ଜାଣିଯିବେ, ପଛରେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ ନାହିଁ ଏବଂ କେମିତିକା ପୁରୁଷ ସହିତ ସମ୍ପର୍କ ରଖିଲେ ଯେଉଁଟାକି ପଛରେ ଅସୁବିଧାରେ ପଡ଼ିବେ ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ବିଷୟରେ ଠିକ୍ କଥା କହିନଥାଏ, ସବୁବେଳେ ମିଛ କହିଥାଏ, ସେଭଳି ଲୋକ ସହ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏମାନେ ସବୁବେଳେ ଭରସା ଯୋଗ୍ୟ ହୋଇନଥାନ୍ତି। ମନେ ରଖନ୍ତୁ, ଯଦି ଆପଣ କାହା ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଯଦି ଏଭଳିଆ ଲୋକ, ଯେଉଁ ଲୋକ ବାରମ୍ବାର ମିଛ କହୁଥାଏ, ନିଜ ବିଷୟରେ ହେଉ, ନିଜ ଘର ବିଷୟରେ ହେଉ କିମ୍ବା ସବୁ କଥାରେ ମିଛ କହିଥାଏ, ସେଭଳିଆ ଲୋକ ସହିତ ଯଦି ଆପଣ ଶାରୀରିକ ସମ୍ପର୍କ ରଖିବେ, ତାହେଲେ ପଛରେ ଅସୁବିଧାରେ ପଡ଼ିଯିବେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। କେବଳ ନିଜ ଆବଶ୍ୟକତା ପୂରଣ କରୁଥିବା ଲୋକ। ଯେଉଁ ପୁରୁଷ କେବଳ ନିଜର ଆବଶ୍ୟକତାକୁ ଦୃଷ୍ଟି ରଖିଥାଏ, ସେମାନେ କାମନାକୁ ଚରିତ୍ର କରିବା ପାଇଁ ହିଁ ସମ୍ପର୍କ ରଖିଥାନ୍ତି। ବହୁତ ପୁରୁଷ ଅଛନ୍ତି ଯେଉଁମାନେ ନିଜ କାମ ହାସିଲ କରିସାରିଲା ପରେ ନାରୀମାନଙ୍କୁ ଭୁଲି ଯାଇଥାନ୍ତି ଏବଂ ନିଜ ଚରିତ୍ରକୁ ସେମାନେ ଯେତେବେଳେ ଚରିତାର୍ଥ କରିଥାନ୍ତି, ସମ୍ପର୍କ ରଖିଥାନ୍ତି, ସେତେବେଳେ ସମ୍ପର୍କ ରଖି ସାରିଲା ପରେ ଝିଅକୁ ମଧ୍ୟ ଭୁଲି ଯାଆନ୍ତି। ଏମାନେ କେବଳ ଝିଅଙ୍କୁ ବ୍ୟବହାର କରିଥାନ୍ତି। ଏଭଳି ଲୋକଙ୍କ ଗାର୍ଲଫ୍ରେଣ୍ଡ ପ୍ରତି କୌଣସି ଭାବନା ନଥାଏ। ଯଦି ଆପଣ ଏଭଳିଆ କିଛି ପାର୍ଟନର ଆପଣ ରଖିଛନ୍ତି କିମ୍ବା ଭଲ ପାଉଛନ୍ତି ଏଭଳିଆ ପୁରୁଷକୁ, ଯିଏକି ସବୁବେଳେ ନିଜ ଦୃଷ୍ଟି, ନିଜ ସ୍ୱାର୍ଥ ସବୁବେଳେ ଦେଖୁଥାଏ, ସେଭଳିଆ ପୁରୁଷକୁ ଆପଣ ଭଲ ପାଇବାଟା ଜରୁରୀ ନୁହେଁ ଏବଂ ବରଂ ତାଙ୍କୁ ଛାଡ଼ିଦେବାଟା ବେଟର ହେବ। ଯେଉଁମାନେ ନା ଶୁଣୁଥିବେ, ବହୁତ ପୁରୁଷ ଅଛନ୍ତି, ସେମାନେ କେବେ ନା ଶୁଣିବାକୁ ପସନ୍ଦ କରିଥାନ୍ତି। ସବୁବେଳେ ହଁରେ ହିଁ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଦେଖିବେ, କୌଣସି ପୁରୁଷ ନିଜ ପାର୍ଟନରଙ୍କ ଠାରୁ ନା ଶୁଣିବାକୁ ମଧ୍ୟ ପସନ୍ଦ କରିନଥାନ୍ତି। ବହୁତ ପୁରୁଷ ଅଛନ୍ତି ଯେଉଁମାନେ ହଁ ମାନେ ହଁ, ନା ମାନେ ନା। ଏଭଳିଆ ପୁରୁଷଠୁ ମଧ୍ୟ ଦୂରରେ ରୁହନ୍ତୁ। କିନ୍ତୁ ଯଦି ବ୍ୟକ୍ତି ଆକ୍ରମଣାତ୍ମକ ବ୍ୟବହାର କରେ, ଜବରଦସ୍ତି ସମ୍ପର୍କ ରଖିବାକୁ ଚାହେଁ, ତେବେ ସତର୍କ ରହିବା ଆବଶ୍ୟକ। ଏଭଳି ବ୍ୟକ୍ତି କେବଳ ଶାରୀରିକ ସମ୍ପର୍କ ଚାହିଁଥାନ୍ତି, ଫିଲିଙ୍ଗସ୍ କେବେ ବୁଝିନଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ପୁରୁଷ ପାର୍ଟନର ଯଦି କେବେ ନା ଶୁଣିବାକୁ ପସନ୍ଦ କରିନଥାନ୍ତି, ତାହେଲେ ସେଭଳିଆ ପୁରୁଷ ପାର୍ଟନର ସହିତ ସମ୍ପର୍କ ଆପଣ ନ ରଖିବା ଦରକାର। ଯାହାକୁ କେବଳ ଶାରୀରିକ ସମ୍ପର୍କ ଦରକାର। କିଛି ଲୋକ କେବଳ ଶାରୀରିକ ସମ୍ପର୍କ ପାଇଁ ରହିଥାନ୍ତି। ଏମାନେ ଆପଣଙ୍କ ସମସ୍ତଙ୍କର ଆବଶ୍ୟକତା ପୂରଣ କରିଥାନ୍ତି, କିନ୍ତୁ ଥରେ ସମ୍ପର୍କ ରଖିବା ପରେ ଏମାନେ ସବୁ ପ୍ରେମ ସରିଯାଇଥାଏ। ସେମାନେ କେବଳ ଫାଇଦା ଉଠାଇଥାନ୍ତି। ବହୁତ ପୁରୁଷ ଅଛନ୍ତି ଯେଉଁମାନେ କେବଳ ସେହି ଶାରୀରିକ ସମ୍ପର୍କକୁ ଚାହିଁଥାନ୍ତି, କେବଳ ଭଲ ପାଇବାକୁ ଇଚ୍ଛା ନ କରିନଥାନ୍ତି। କେବଳ ସେଇ ଶାରୀରିକ ସମ୍ପର୍କ ହେଲା ସରିଲା ପରେ ଆପଣମାନଙ୍କୁ ମଧ୍ୟ ଭୁଲି ଯାଇଥାନ୍ତି। ତେଣୁ ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବା ଦରକାର। ଅନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ବ୍ୟକ୍ତି, ଯଦି ଆପଣଙ୍କର ସନ୍ଦେହ କରୁଛନ୍ତି ଯେ ଆପଣଙ୍କ ପାର୍ଟନର ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ତୁରନ୍ତ ତାଙ୍କ ସହ ସମ୍ପର୍କ କାଟି ଦିଅନ୍ତୁ। ଏଭଳି ଲୋକ ବିଶ୍ୱାସଯୋଗ୍ୟ ହୋଇନଥାନ୍ତି। ବହୁତ ଲୋକ ମଧ୍ୟ ଏଭଳିଆ ଅଛନ୍ତି, ଗୋଟିଏ ଗର୍ଲଫ୍ରେଣ୍ଡ ଥାଇ ଥାଇ ଆହୁରି ମଧ୍ୟ ଗର୍ଲଫ୍ରେଣ୍ଡ ରଖିଥାନ୍ତି, ଆଉ ନାରୀଙ୍କ ସହିତ ମଧ୍ୟ ଖେଳିଥାନ୍ତି। ସେଭଳିଆ ପୁରୁଷଙ୍କ ସହିତ କେବେ ଆପଣ ସମ୍ପର୍କ ରଖନ୍ତୁ ନାହିଁ। ଯଦି ବା ଆପଣ ସନ୍ଦେହ ହେଉଛି, ତାହେଲେ ତାଙ୍କ ସହିତ ସମ୍ପର୍କ ମଧ୍ୟ କାଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ଆଉ ଏଇଭଳିଆ ଲୋକ ମଧ୍ୟ ବିଶ୍ୱାସଯୋଗ୍ୟ ହୋଇନଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ବିଶ୍ୱାସ କରିବେ ମାନେ ଆପଣ ଠକାମିରେ ପଡ଼ିବେ। ଯିଏ କେବଳ ନିଜ ସନ୍ତୁଷ୍ଟି କଥା ଚିନ୍ତା କରେ। ଶାରୀରିକ ସମ୍ବନ୍ଧ ବେଳେ ପାର୍ଟନର ଉଭୟ ଉଭୟ ସନ୍ତୁଷ୍ଟି ନଜର ରଖିବା ଉଚିତ। କାରଣ ଆପଣ ଯେତେବେଳେ ସମୟରେ ପାର୍ଟନର ସହିତ ସମ୍ପର୍କ, ଶାରୀରିକ ସମ୍ପର୍କ ରଖୁଛନ୍ତି, ଦୁଇ ଜଣଙ୍କର ସନ୍ତୁଷ୍ଟି, ଦୁଇ ଜଣଙ୍କର ଖୁସିକୁ ମଧ୍ୟ ଦେଖିବା ଦରକାର। କିନ୍ତୁ ଯଦି ଆପଣ ପାର୍ଟନର ଏଭଳି ଚିନ୍ତା ନକରି କେବଳ ନିଜ କଥା ଭାବୁଛନ୍ତି, ତେବେ ଆପଣଙ୍କୁ ଏବେ ଏଇ ସମ୍ପର୍କ ବିଷୟରେ ଚିନ୍ତା କରିବା ଜରୁରୀ। ଏଭଳି ସ୍ୱଭାବ ଲୋକଙ୍କ ଠାରୁ ଯେତେ ପାରୁଛନ୍ତି ସେତେ ଦୂରତା ଅବଲମ୍ବନ କରନ୍ତୁ। ମନେ ରଖନ୍ତୁ, ଯଦି ଏଭଳିଆ ଆପଣ କୌଣସି ପୁରୁଷ ସାଥୀ ଆପଣ ଥାଆନ୍ତି, ଯଦି କେବଳ ନିଜ ସମ୍ପର୍କ, ନିଜ ଭଲ ପାଇବା, ନିଜ ସ୍ୱାର୍ଥ ଯିଏ ସବୁବେଳେ ଦେଖୁଛି, ତାହେଲେ ସେଭଳିଆ ପୁରୁଷଠୁ ଆପଣ ଦୂରରେ ରହିବା ଦରକାର। ଏବଂ ଆଜିକା ସମୟରେ ମଧ୍ୟ ମନେ ରଖନ୍ତୁ, ଆପଣମାନେ ଏଜୁକେଟେଡ଼ ହେଲେଣି, ସବୁ ଦୁନିଆ ବିଷୟରେ ଜାଣିଲେଣି, ତେଣୁ ଯେକୌଣସି ଷ୍ଟେପ୍ ନେବା ଆଗରୁ ଆପଣ ଭାବିଚିନ୍ତି କରିବା ଦରକାର। ଏବଂ ଆଜିକା ସମୟରେ ମଧ୍ୟ ଯେହେତୁ ମୋବାଇଲ ହେଇଗଲାଣି, ମୋବାଇଲ ଆପଣ ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାକୁ କହୁଛନ୍ତି ଆମେ ଅମୁକି ଜାଗାରେ ଅଛୁ, ଥିବେ ଗୋଟେ ଜାଗାରେ, ଦେଖିବେ ପୁରୁଷମାନଙ୍କୁ ଯଦି ଆପଣ ଫୋନ୍ ମାରିବେ, ଥିବେ ଗୋଟେ ଜାଗାରେ କିନ୍ତୁ କହିବେ ଆଉ ଗୋଟେ ଜାଗାରେ। କାରଣ ସେମାନଙ୍କର ଯାହାର ଆଦତ ଯାହା ତାହା ହିଁ କରିବ। ତେଣୁ ଯେତେବେଳେ ବି ମଧ୍ୟ ବି ଆପଣ ଯଦି ପାର୍ଟନର ସହିତ କିମ୍ବା ଯାହାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେଥିପ୍ରତି ଏଗୁଡ଼ିକ ଧ୍ୟାନ ଦେବେ। ତା ସହିତ ଏମାନଙ୍କୁ, ଏଭଳିଆ ପୁରୁଷଙ୍କୁ ମଧ୍ୟ ବିଶ୍ୱାସ ଯଦି କରିବେ, ଆପଣ ଅସୁବିଧାରେ ପଡ଼ିବେ ଏବଂ ସବୁବେଳେ ଅଶାନ୍ତିରେ ରହିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ଯେଉଁ ନାରୀମାନେ କିମ୍ବା ଯେତେବେଳେ ପାର୍ଟନରଙ୍କ ସହିତ ସମ୍ପର୍କ ରଖୁଛନ୍ତି, କିଛିଟା ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ଆଜିକା ସମୟରେ ଯେହେତୁ ଡିଜିଟାଲ ଜିନିଷ ହେଇଗଲାଣି, ଏମିତି କୌଣସି ଜାଗାକୁ ନ ଯାଆନ୍ତୁ ଯେଉଁଟାକି ଆପଣ ସେଫ୍ ନ ମଣିବେ। ଏମିତି ବହୁତ ଜାଗା ମଧ୍ୟ ଅଛି, ଯେଉଁମାନେ ପୁରୁଷ ସାଥୀମାନେ ମଧ୍ୟ ଏମିତି ଜାଗାକୁ ମଧ୍ୟ ନେଇଥାନ୍ତି ଯେଉଁ ଜାଗାରେ ମଧ୍ୟ ଆପଣ ସେଫ୍, ନିରାପଦ ନୁହନ୍ତି। ସେଭଳିଆ ଜାଗାକୁ ଏକୁଟିଆ କେବେ ଯିବା କଥା ନୁହଁ। ଏବଂ ଯେକୌଣସି ପୁରୁଷ ସାଥୀ ବିଶ୍ୱାସ କରିବା ପୂର୍ବରୁ ତାଙ୍କୁ ଭଲ ଭାବରେ ପରୀକ୍ଷା କରନ୍ତୁ ଏବଂ ତାଙ୍କୁ ଠିକ୍ ଭାବରେ ପରୀକ୍ଷା କରିସାରିଲା ପରେ ହିଁ ତାଙ୍କ ସହ ସମ୍ପର୍କ ରଖନ୍ତୁ। ନହେଲେ ଆଜିକା ସମୟରେ ଟିଭି, ଖବରକାଗଜ, ସବୁ ଡିଜିଟାଲ ମିଡ଼ିଆରେ ମଧ୍ୟ ବି ବହୁତ କିଛି ଜିନିଷ ଘଟଣା ଘଟୁଛି, ବହୁତ କିଛି ମଧ୍ୟ ଅସୁବିଧା ହେଉଛି ଏବଂ ପର ସମୟରେ ଯେତେବେଳେ ଲଭ୍ ଲାଇଫ୍ ସରିଯାଉଛି, ସେତେବେଳେ ମଧ୍ୟ ବହୁତ କିଛି ଦୁର୍ଘଟଣା ଘଟୁଛି ଏବଂ ଯେଉଁ ବହୁତ କିଛି ଲୋକ ମଧ୍ୟ ପ୍ରାଣହାନି ଘଟୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆପଣ ସବୁବେଳେ ଭଲ ଭାବରେ ଚିନ୍ତା ରଖିବା ଦରକାର ଏବଂ କିଛି ଯେଉଁ ଟିପ୍ସ ଗୁଡ଼ିକ କହିଲି, ସେ ଟିପ୍ସ ଗୁଡ଼ିକ ମଧ୍ୟରୁ ଆପଣ ଭଲ ଭାବରେ ବାଛି ଭାବି ନିଅନ୍ତୁ କିମ୍ବା ଟ୍ରାଏ କରିନିଅନ୍ତୁ ଆପଣଙ୍କ ସାଥୀ କେଉଁ ଟାଇପ୍ର, ଯଦ୍ୱାରା କି ଆପଣଙ୍କୁ ପଛରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ କିମ୍ବା ଶାରୀରିକ ସମ୍ପର୍କ ରଖିଲା ପରେ ମଧ୍ୟ ଯେମିତି ଆପଣ ଦୁଇ ଜଣ ଭିତରେ ସମ୍ପର୍କ ନ କଟିବ। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଶାରୀରିକ ସମ୍ପର୍କ ରଖିବା କୌଣସି ଖରାପ କଥା ନୁହଁ। ଦୁଇ ଜଣଙ୍କ ସହମତିରେ ସମ୍ପର୍କ ରଖିବାଟା ହିଁ ସମ୍ପର୍କ, କାରଣ ଜୋର ଜବରଦସ୍ତି କରିବା ଏଇଟା ଖରାପ ଜିନିଷ। ତେଣୁ ଦୁଇ ଜଣଙ୍କ ଯଦି ସମ୍ପର୍କ ଭଲ ଥାଏ, ଭଲ ପାଇବା ଥାଏ, ତାହେଲେ ଦୁଇ ଜଣ ସମ୍ପର୍କ ରଖିପାରିବେ ଏବଂ ଜୀବନ ମଧ୍ୟ ଆପଣଙ୍କର ଭଲରେ ଯିବ। ଏବଂ ଚେଷ୍ଟା କରିବେ ଶାରୀରିକ ସମ୍ପର୍କ ମ୍ୟାରେଜ୍ ପୂର୍ବରୁ ନ ହେବା ପାଇଁ ବେଟର୍ ଏବଂ ମ୍ୟାରେଜ୍ ପରେ କଲେ ଏହା ଭଲ। ଧନ୍ୟବାଦ, ନମସ୍କାର।